ତେଣୁ ଆମର କହିବାର କଥା ହେଉଛି ଯେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦାବି, ଏ ଦାବି ସାରା ଓଡ଼ିଶା ଜନସାଧାରଣଙ୍କ ଦାବି, ସବୁ ବର୍ଗ ଲୋକଙ୍କ ଦାବି, ସେ ଦାବିକୁ ସରକାର ମାନି ନେଇଛନ୍ତି ଏବଂ ମାନି ନେଲା ବେଳେ ଯେଉଁ 60 ଦିନର ଘୋଷଣା ସେ କରିଛନ୍ତି, ସେ 60 ଦିନ ଭିତରେ, 60 ଦିନ ପରେ ଏକଥା ସେ ପ୍ରକାଶ କରନ୍ତୁ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଯେମିତି ଏଇ କିଛି ଦିନ ଭିତରେ ସମସ୍ତ ତଥ୍ୟକୁ ନଷ୍ଟ କରିବା ଏବଂ ଭିନ୍ନ ଭାବରେ ପୀଡ଼ିତାକୁ ଚିତ୍ରଣ କରିବା ଏବଂ ଜନମାନସରେ ତାର ଛବି ମଳିନ କରିବା, ଏସବୁ କାର୍ଯ୍ୟକ୍ରମ କରିଥିଲେ, ସେମିତି ଯେଉଁ ନ୍ୟାୟିକ ତଦନ୍ତ ହେଉଛି ସେଥିରେ ସହଯୋଗ କରିବେ କି ନାହିଁ ଏବଂ ସହଯୋଗ କେଉଁ ଢଙ୍ଗରେ କରିବେ, ସେଥିପ୍ରତି ଆମର ପୂର୍ଣ୍ଣ ସନ୍ଦେହ ଅଛି। ଆମେ ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ଦାବିକୁ ରଖି ସେ ନ୍ୟାୟିକ ତଦନ୍ତ ଦେଇଛନ୍ତି ଏବଂ ଓଡ଼ିଶାର ଭୁବନେଶ୍ୱର ଆଖପାଖ ସମସ୍ତ ଅଞ୍ଚଳର ଜନସାଧାରଣଙ୍କ ଉପଦେଶ ଏବଂ ଦାବିକୁ ନେଇ ଯେତେବେଳେ ବିଜୁ ଜନତା ଦଳ ତୀବ୍ର ଆନ୍ଦୋଳନ କରି ଗଢ଼ି ତୋଳିବାକୁ ଆଗେଇ ଆସିଲା, ସେମାନେ ଯେତେବେଳେ ଦାବିକି ମାନିଛନ୍ତି ଏବଂ ତାହା ନିଷ୍କର୍ଷରେ ପହଞ୍ଚିବାକୁ, ସତ୍ୟାସତ୍ୟରେ ପହଞ୍ଚିବା ପାଇଁ ଆମେ ଦୃଢ଼ ଦାବି ରଖୁଛୁ। ସେ ଦେଇଥିବା କଥା ତ ରଖୁନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ଏଇଟା ଯେହେତୁ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସେ କଥାକୁ ସେ ଅକ୍ଷରେ ଅକ୍ଷରେ ରଖିବେ। ଇଏ ହେଉଛି ଆନ୍ଦୋଳନ ବା ଏଇ ଯେଉଁ ହରତାଳ ସାମୟିକ ଭାବରେ ପ୍ରତ୍ୟାହୃତ କରାଯାଇଛି ଏବଂ 60 ଦିନ ଅପେକ୍ଷା ରଖୁଛୁ। ତା ଭିତରେ ଯେମିତି କୌଣସି ତଥ୍ୟ ପ୍ରମାଣ ନଷ୍ଟ ନ କରି, ତା ଭିତରେ ଯେମିତି କୌଣସି ପ୍ରକାର ଅସହଯୋଗ ମନୋବୃତ୍ତି ନ ରଖି, କାଳେ ଓଡ଼ିଶା ଲୋକ କିଛି ଦିନ ଗଡ଼ିଗଲେ ଭୁଲିଯିବେ ବୋଲି ଭାବୁଥିବେ, ସେଥିରୁ ଆମେ କେବେ ନିବୃତ୍ତ ରହିବୁ ନାହିଁ। ଆମେ ଅପେକ୍ଷା ରହୁଥିବା ବିରୋଧୀ ଦଳ ବିଜୁ ଜନତା ଦଳ ଜନସାଧାରଣଙ୍କ ଦାବି, ଜନସାଧାରଣଙ୍କ ଉପଦେଶ, ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ଘଟଣାର ଗୁରୁତ୍ୱକୁ ଯେହେତୁ ଅଧିକା, ତାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ହରତାଳ କରିବାକୁ ଡାକରା ଦେଲେ। ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ସାଥିରେ ସେନାବାହିନୀର କର୍ମଚାରୀମାନେ, ଯେଉଁମାନେ ରିଟାୟାର୍ଡ ପର୍ସନ୍ସ, ସିଭିଲ ସୋସାଇଟିର ବନ୍ଧୁମାନେ, ସ୍ୱେଚ୍ଛାସେବୀମାନେ, ବିଭିନ୍ନ ବର୍ଗର ବିଭିନ୍ନ ରାଜନୈତିକ ଦଳର ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଏ ସମସ୍ତ ଘଟଣାକୁ ଆଖି ଆଗରେ ରଖି କାଲି ରାତି ଅଧରେ ସରକାର ନ୍ୟାୟିକ ତଦନ୍ତର ଆଦେଶ ଦେଇଛନ୍ତି। ଏଠି ମୁଁ ଆପଣଙ୍କୁ କେତୋଟି କଥା କହି ରଖିବାକୁ ଚାହେଁ। ଏ ଘଟଣା ଘଟୁଛି କାହିଁକି? ଆଜି ଯେତେବେଳେ ରାଉରକେଲାରେ ଖବର ଆସୁଛି, ଆପଣମାନଙ୍କ ଗଣମାଧ୍ୟମ ଦେଖାଉଛନ୍ତି, ଦୁଇଟି ନାବାଳିକ ମଧ୍ୟ ଉତ୍ପୀଡ଼ନର ଶିକାର ହେଇଛନ୍ତି। ଏ ଘଟଣାର ପୃଷ୍ଠଭୂମିଟା କ'ଣ? ପୃଷ୍ଠଭୂମି ହେଉଛି ଯେତେବେଳେ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓଙ୍କ ଉପରେ ଛେପ ପକାଇବା, ମାଡ଼ ମାରିବା, ଜୋତା ଚପେଇବା, ଏତେ ବଡ଼ ଜଘନ୍ୟ କାଣ୍ଡ କଲା ପରେ ମଧ୍ୟ ଏବଂ ତାଙ୍କ ପତ୍ନୀ ମଧ୍ୟ କାନ୍ଦିକରି ଏଇଭଳି କହିଲା ପରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେଉଁମାନେ ଗୁଣ୍ଡା, ବଦମାସ, ଲୋଫର, ଯେଉଁମାନଙ୍କର କ୍ରିମିନାଲ ଆକ୍ଟିଭିଟିଜ କରିବାର ମନୋବୃତ୍ତି, ସେମାନେ ପ୍ରୋତ୍ସାହନ ପାଇଲେ। ଏଇ ଗୋଟିଏ କଥାକୁ ଉଦାହରଣ ସ୍ୱରୂପ ଗ୍ରହଣ କରିକି ସେମାନେ ପ୍ରୋତ୍ସାହନ ପାଇଲେ। ଆଜି ଯେଉଁ ଘଟଣା ଘଟୁଛି, ପ୍ରତିଦିନ ଦୈନିକ କୋଉଠି ନା କୋଉଠି କିଏ ଗୋଟେ ଧର୍ଷଣର ଶିକାର ହେଉଛି ବା ବଳାତ୍କାର ଶିକାର ହେଉଛି ବା ଉତ୍ପୀଡ଼ନର ଶିକାର ହେଉଛି, ତାର ମୂଳ ମଞ୍ଜି ରହିଲା ସେଇଠି। ଏବଂ ଆଉ ଗୋଟେ ଘଟଣା ମୁଁ ଆପଣମାନଙ୍କୁ କହି ରଖେ। ଏମାନେ କହିଲେ ବଳଭଦ୍ରଙ୍କ ପଡ଼ିଯିବା ଘଟଣା, ହଁ କହିଲେ ବଳଭଦ୍ରଙ୍କ ପୁଅର କଥା, ଯେଉଁଟା ପୋଲିସ ଏନକ୍ୱାରି କରିବା କଥା, ଜିଲ୍ଲାପାଳଙ୍କର ଅଧିକାର ସେଟା ନାହିଁ ଏନକ୍ୱାରି କରିବାକୁ। କିନ୍ତୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ କଥାଟା କିଛି ଦିନ ଗଡ଼ିଗଲେ ଲୋକସ୍ମୃତିରୁ ହଜିଯିବା ପାଇଁ ଯେଉଁ ପ୍ଲାନ୍ ସେମାନେ କରୁଛନ୍ତି, କହିଲେ ଜିଲ୍ଲାପାଳଙ୍କୁ କୁହାହେଇଛି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଆପଣ ହିସାବ କରନ୍ତୁ କେତେଟା 15 ଦିନ ଗଲାଣି ଏ ଭିତରେ। ବଳଭଦ୍ର ମହାପ୍ରଭୁ ଖସି ପଡ଼ିଲେ, ରିପୋର୍ଟ ଦିଅ, ଅଧା ପନ୍ତିଆ ରିପୋର୍ଟ ଦେଇ ପୁଣି ସ୍ଥଗିତ ରଖାଗଲା। ତେଣୁ ଏଠି ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଆଉ ଗୋଟେ କଥା, ଏବଂ ନିଜକୁ ଏମାନେ କହିଲେ ଶିଶୁ, ଯେତେବେଳେ 100 ଦିନ ଭିତରେ ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି, କେଉଁଥିରେ ସଫଳତା ପାଇଛନ୍ତି କି ନାହିଁ ବା ଆଂଶିକ ସଫଳତା ପାଇଛନ୍ତି, ତାକୁ ଯେଉଁଭଳି ଭାବରେ ତୋଳି ଧରି ପ୍ରଚାର ପ୍ରସାର କରୁଛନ୍ତି, ଯେତେବେଳେ ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, ଯେତେବେଳେ କୌଣସି ମହିଳା ଅସମ୍ମାନିତ ହେଉଛନ୍ତି, ଉତ୍ପୀଡ଼ନ ଶିକାର ହେଉଛନ୍ତି, ସେତେବେଳେ ନିଜକୁ ଶିଶୁ ବୋଲି କହୁଛନ୍ତି ଏବଂ ଆମେ 100 ଦିନର ଶିଶୁ, ଆମକୁ ଟିକେ ଛାଡ଼ କରାଯାଉ। ଏଇ ଯେଉଁ ଦୁର୍ବଳତା, ଦୁର୍ବଳ ମାନସିକତା, ଏ ମାନସିକତା ଯେଉଁମାନେ ସବୁ କ୍ରିମିନାଲ ଆକ୍ଟିଭିଟିଜକୁ ଭଲ ପାଆନ୍ତି, ସେମାନେ ବହୁତ ପ୍ରୋତ୍ସାହିତ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି। ଏସବୁ ଘଟଣା ଗୁଡ଼ାକ ଓଡ଼ିଶାର ଏଇ ଦୁର୍ଗତି ପାଇଁ ଦାୟୀ। ଏ ଦୁର୍ଗତିର ସୂତ୍ରଧର ହେଉଛନ୍ତି ସରକାର।